ମତେ କାଇଁ ମାରୁଛ? ମତେ କାଇଁ ମାରୁଛ? ଏ ସଞ୍ଜ ହେଲେ ମତେ ଟିକେ ଜାଲ ଜାଲ ଦେଖାଯାଏ, ସେଇଥିପାଇଁ ଝିଅ ପିଲା କାନ୍ଧରେ ହାତଟା ପଡ଼ିଗଲା। ତା ବୋଲି ମତେ ମାରି ମାରି ମାରିଦବ? ଗୀତା ପଢ଼ିନ? ଗୀତାରେ ଲେଖା ହେଇଛି ପରା, ଅଜାଣତ ଦୋଷ ଦୋଷ ନୁହେଁ, ଅଜାଣତ ଭୁଲ ଭୁଲ ନୁହେଁ। କ'ଣ କଲଣି ମତେ ମାରି ମାରିକିରି? ମତେ ମାରି ମାରିକି ପୁରା ମାରି ସାରିଲଣି।
ଆଲୋ ଆଲୋ, ଏ ମା, ଏ ଜ୍ୱାଇଁ ପୁଅ, ଏ ମୁଁ ଏବେ କ'ଣ କରିବି ଯେ? ଏ ଖବର ନାହିଁ ଅନ୍ତର ନାହିଁ, ଏମିତି ଅସମୟରେ ଆସିକି ପହଞ୍ଚିଗଲେ। ଏ କ'ଣ ଖାଇବାକୁ ଦେବି ଯେ? ଆ ଘରେ ତ କିଛି ଖାଇବାକୁ ନାହିଁ। ହଁ, ସକାଳର ଭାତ ଅଛି, ତାକୁ ହିଁ ଗରମ କରିଦେବି। ମାଛ ତିନୋଟି ଅଛି, ସେଥିରୁ ଗୋଟେ ମୋର, ଗୋଟେ ସୁକୁଟାର, ଆଉ ଗୋଟେ ଜ୍ୱାଇଁ ପୁଅଙ୍କର ହେଇଗଲା।
ଶାଶୁମା ନା କ'ଣ? ଜୁହାରେ ଜୁହାରେ ଶାଶୁମା।
ଆଲୋ ଆଲୋ ଆଲୋ, ଇଏ ସିଆଡ଼େ କାହାକୁ ଜୁହାର ହଉଛନ୍ତି ବା? ଆ ମୁଁ ପରା ଏପଟେ। ଆ ଜ୍ୱାଇଁ ପୁଅ, ଆ ମୁଁ ପରା ଏଇଠି, ସିଆଡ଼େ କାହାକୁ ଜୁହାର ହଉଛ?
ଆରେ ଆରେ, ଭୁଲ ଜାଗାରେ ବାଜିଗଲା କି? କଥା କ'ଣ କି ଶାଶୁମା, ଇଏ ମୋର ଏଇଟା ଭଲ ଗୁଣ କି ମନ୍ଦ ଗୁଣ ମୁଁ ଜାଣିପାରୁନାହିଁ। କଥା ହେଉଛି, ଯାହା ଘରକୁ ମୁଁ ଯାଏ ତାକୁ ଜୁହାର କରିବା ପୂର୍ବରୁ ତା ବଂଶର 14 ପୁରୁଷକୁ ଜୁହାର କରେ।
ହେଲା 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 ବାବା, ହେଲା, ଉଠ ଉଠ ବାବା ଉଠ। ହେଇଠି ଜ୍ୱାଇଁ ପୁଅ, ଏଇଟା ଭଲ ଗୁଣ କି ମନ୍ଦ ଗୁଣ କାହିଁକି କହୁଛ ଯେ? ଏଇଟା ତ ପୁରାପୁରି ଭଲ ଗୁଣ। ସତରେ ମୋ ଜ୍ୱାଇଁଙ୍କର କେତେ ଭଲ ବୁଦ୍ଧି, ମତେ ମରଣ ହଉନି ଯାହା। ହଉ। ଏ ମା, ଏ ଜ୍ୱାଇଁ ପୁଅଙ୍କ ମୁହଁରେ ଏ ମାଡ଼ ଦାଗ କୋଉଠୁ ଆସିଲା ବା? ଏଇଠି ଜ୍ୱାଇଁ ପୁଅ, ଆ ତମ ମୁହଁରେ ମାଡ଼ ଦାଗ କୋଉଠୁ ଆସିଲା?
ମଲା ତ ମଣିଷ, ଆଉ ଧରା ପଡ଼ିଯିବ ନା କ'ଣ? କଥା କ'ଣ କି ଶାଶୁମା, ମୁଁ ବାଟରେ ଚାଲି ଚାଲିକି ଆସୁଥିଲି, ଦେଖିଲି ଦିଟା ଷଣ୍ଢ ଜୋରଦାର ଲଢ଼ାଲଢ଼ି ଚାଲିଛି। ଇଏ ତାକୁ ପେଲୁଛି, ସେ ତାକୁ ପେଲୁଛି, ଇଏ ଗୁଡ଼ାଏ ଲୋକ ତ ରୁଣ୍ଡ ହେଇକି ତାକୁ ଦେଖୁଛନ୍ତି। ଆଉ ଏତିକି ବେଳେ କ'ଣ ହେଲା ନା, ଗୋଟେ ସ୍କୁଲ ପିଲା ଆସୁ ଆସୁ ତା ଭିତରେ ପଶିଗଲା। ସେ ଷଣ୍ଢ ଲଢ଼େଇ ଭିତରେ ଖାଲି ଚକଟା ମନ୍ଥା ଚକଟା ମନ୍ଥା ହେଲେ, ଏ ସମସ୍ତେ ଖାଲି ହାଁ ହାଁ ଥା ଥା ମା ମା ଏମିତି କରୁଛନ୍ତି, କେହି କିଛି ବୁଝୁନାହାନ୍ତି। ମୁଁ ତ ଆଉ ସହିପାରିଲି ନାହିଁ, ତା ଭିତରକୁ ପଶିଗଲି ଆଉ ସେ ପିଲାଟାକୁ ନେଇ ଆସିଲି। ତାପରେ ତ ମୋର ଦେଶ ଏ ଦଶା। ଆଉ ଆଚ୍ଛା ଶାଶୁମା, ଏଇଟା ମୋର ଭଲ ଗୁଣ କି ମନ୍ଦ ଗୁଣ ମୁଁ ତାକୁ ବୁଝିପାରୁନାହିଁ।
ନାଇଁ ନାଇଁ, ଜମା ନୁହଁ, ଏଇଟା ତମର ଭଲ ଗୁଣ ନା, ଏଇଟା ବହୁତ ଭଲ ଗୁଣ। ହେଇଠି ଜ୍ୱାଇଁ ପୁଅ, ଏମିତିଆ କାମ କରିକି ଯଦି ଗୋଡ଼ ହାତ ବି ଭାଙ୍ଗିଯାଏ ତାହେଲେ ବି କେହି ଖରାପ କହିବେନି। ମୁଁ ତ କେବେ ଖରାପ ଗୁଣ ବୋଲି କହିବିନି। ତମେ ଜମା ବ୍ୟସ୍ତ ହୁଅନି ମୋ ଜ୍ୱାଇଁ ପୁଅ। ଏଇ ଯୋଉ ଘା ଦାଗଟା ନା କ'ଣ ବେଶୀ ଦିନ ରହିବ? ଏଇଟା ବହୁତ ଭଲ ଗୁଣ। ଆଚ୍ଛା ଜ୍ୱାଇଁ ପୁଅ, ତମେ ଯାଅ ଗୋଡ଼ ହାତ ଧୁଆ ଧୁଇ କରି ପଳେଇ ଆସ, ମୁଁ ଯାଉଛି ତମ ପାଇଁ ଖାଇବାକୁ ବାଢ଼ିବି।
ଏ ଶାଶୁମା, ଇଏ କଥା କ'ଣ କି, ଗାଧୁଆ ଘରଟା ଯୋଉଠି ଥିଲା ସେଇଠି ଅଛି ତ?
କି କଥା କହୁଛ ଜ୍ୱାଇଁ ପୁଅ, ଆ ଗାଧୁଆ ଘରଟା କ'ଣ ଆଉ ବଦଳି ଯାଆନ୍ତା? ହଁ, ତମେ ଆସ।
ମଲା ତ ମଣିଷ, ଇଏ ଗାଧୁଆ ଘରଟାକୁ ଜାଣିବି କେମିତି? ଆବେ, ଇଏ କଥା କ'ଣ କି, ଗାଧୁଆ ଘରଟା ଯୋଉଠି ଥିଲା ସେଇଠି ଅଛି ତ?
କି କଥା କହୁଛ ଜ୍ୱାଇଁ ପୁଅ, ଆ ଗାଧୁଆ ଘରଟା କ'ଣ ଆଉ ବଦଳି ଯାଆନ୍ତା? ହଁ, ତମେ ଆସ।
ମଲା ତ ମଣିଷ, ଇଏ ଗାଧୁଆ ଘରଟାକୁ ଜାଣିବି କେମିତି? ଜାଣି? ହଁ ମ, ଏତେ ଗୁଡ଼ାଏ ଘର ଅଛି, ଗାଧୁଆ ଘରଟା ଜାଣିପାରିବିନି? ଗାଧୁଆ ଘରଟା ପୁଣି ତ ଗାଧୁଆ ଘର ଗାଧୁଆ ଘର ବାସିବ। ଯା ଦେଖେ।
ନାଲି ଫରକ ବାଲି ତୋର ଦେଖା ଷ୍ଟାଇଲି ନାଲି ରହିଯା ବାସନ୍ତୀ ବରଷା ରାତି। ଆରେ ଜୋତା ପିନ୍ଧି ଠାକୁରର କିଏ ବେ ତୁ?
ଆରେ ତ କିଏ ବେ?
ଇଏ ଭାଇନା, ଆପଣ ଭାଇନା ଓଳିକି ଭାଇନା।
ଇଏ ଶାଳକ ମହୋଦୟ କି?
ଆଜ୍ଞା।
ଭୁଲ ଜାଗାରେ ହାତ ବାଜିଗଲା କି? ଏଇଟା କ'ଣ ଠାକୁର ଘର?
ଭାଇନା କ'ଣ କହିଲେ କି?
କଥା କ'ଣ କି ଶାଳକ ମହୋଦୟ, ଏଇଟା ମୋର ଭଲ ଗୁଣ କି ମନ୍ଦ ଗୁଣ ମୁଁ ଜାଣିପାରୁନାହିଁ।
ହଁ,
ମୋ ଭିତରେ ଧର୍ମ ନିରପେକ୍ଷତା ଯେମିତି ଗୋଟେ ଖୁନ୍ଦି ହେଇକିରି ଅଛି। ହଁ
ଧର୍ମ ନିରପେକ୍ଷ ଭାଇନା, ସେଟା କ'ଣ କିଛି ହଜମ ହେଲାନି, କ'ଣ କହିଲେ ସେଇଟା?
ହଁ, ପାଠ ପଢ଼ିଥିଲେ ସିନା ହଜମ ହେଇଥାନ୍ତା। କଥା ହେଉଛି ଧର୍ମ ନିରପେକ୍ଷ ମାନେ ସବୁ ଧର୍ମ ସମାନ। ଏଇ ଯେମିତି ଦେଖେ, ଜୋତା ମାଡ଼ିକି ଠାକୁର ଘରକୁ ଯିବ ନାହିଁ, ତେଲ ଲଗେଇ ସାରିକି ଠାକୁର ଘରକୁ ଯିବ ନାହିଁ, ଖାଇସାରିକି ଘଣ୍ଟି ବଜେଇ ପୂଜା କରିବ ନାହିଁ, ଇଏ ସବୁ ସମାନ। ମାନେ ମନରେ ଭକ୍ତି ଥିଲେ, ମନରେ ଯଦି ଭକ୍ତି ଥବ, ଗାଡ଼ିଆ ଗଙ୍ଗା।
ଗଙ୍ଗା। କିଏ କହିଲା ଏଇଟା ଖରାପ ଗୁଣ ବୋଲି? ଏଇଟା ତମର ପୁରା ଭଲ ଗୁଣ, କୁଟି କୁଟି ଅଛି ତମ ଦେହରେ। ଇଏ ଭାଇନା, ତମେ ଆଗେଇ ଚାଲ, ମୁଁ ଟିକେ ଗଲି ଆଇଲି। ନାଲି ଫରକ ବାଲି ତୋର ଦେଖା ଷ୍ଟାଇଲି।
ଷ୍ଟାଇଲି ଷ୍ଟାଇଲି, ପାଠପଢ଼ା ଛାଡ଼ିକି ନାଲି ଫରକ ପଛରେ ଗୋଡ଼େଇଥା, ଧରିଥା ତା ନାଲି ଫରକକୁ। ଓହୋ, ମଣିଷ ପୁରାପୁରି ଗୋଟେ ପ୍ରକାର ବଞ୍ଚିଗଲା ବୋଲି ଜାଣ। ଇଏ ଆଉ କୁଆଡ଼କୁ ଯିବା ଦରକାର ନାହିଁ କି କୁଆଡ଼େ ମୁଭମେଣ୍ଟ କରିବା ଦରକାର ନାହିଁ। ଇଏ ହାତ ଗୋଡ଼ ବି ଧୋଇବା ଦରକାର ନାହିଁ, ହାତ ଧୋଇଲେ କିଏ ଦେଖିବ? ଏଇଠି କୋଉଠି ବସିଯିବା ଆଉ କ'ଣ।
ମଲା ମଲା ମଲା, ଏ ଜ୍ୱାଇଁ ପୁଅ ଗାଧୁଆ ଘର ପଟକୁ ମୁହଁ କରିକି ଏମିତି କାହିଁକି ବସିଛନ୍ତି ବା? ଜ୍ୱାଇଁ ପୁଅ, ଏ ଗାଧୁଆ ଘର ପଟକୁ ଏମିତି ମୁହଁ କରି କାହିଁକି ବସିଛ ବା?
ଭୁଲ ଜାଗାରେ ବସିଗଲି କି? ନାଇଁ, ଇଏ ଶାଶୁମା, କଥା କ'ଣ କି, ଇଏ ମୋର ଏଇଟା ଭଲ ଗୁଣ କି ମନ୍ଦ ଗୁଣ ମୁଁ ଜାଣିପାରୁନାହିଁ।
ହଁ,
ମୁଁ ଖାଇଲା ପୂର୍ବରୁ ଟିକେ ଯୋଗ ଧ୍ୟାନରେ ବସେ।
ଏଇଟା ତ ତାହେଲେ ଭଲ ଗୁଣ।
ଓ,
ଲୋକ ପଇସା ଦେଇକି ଯୋଗ କ୍ଲାସକୁ ଯାଉନାହାନ୍ତି, ଯୋଗ ଶିଖୁନାହାନ୍ତି, ହେଲେ ତୁମେ ତ ପଇସା ନ ଦେଇକି ଯୋଗ କରୁଛ। ୟାଠୁ ଭଳି ଭଲ ଗୁଣ ଆଉ କ'ଣ ଅଛି ଯେ? ଏଇଟା ଭାରି ଭଲ ଗୁଣ। ହଉ ଜ୍ୱାଇଁ ପୁଅ, ତମେ ଯୋଗ ସାରିକି ଆସ, ମୁଁ ଏଇଠି ଖାଇବା ବାଢ଼ି ଦଉଛି।
ଯୋଗ ସାରିକି ଯିବି କ'ଣ? ସେ ଜାଗାଟା ତ ଦେଖିପାରୁନି ବୋଲି ଯୋଗ କରୁଛି। ଓ
ଜ୍ୱାଇଁ ପୁଅ, ଆଉ କେତେ ସମୟ ଲାଗିବ?
ନାଇଁ, କଥା କ'ଣ କି ଶାଶୁମା, ମୁଁ ଯୋଗ ଧ୍ୟାନ କରିସାରିଲା ପରେ ମୋ ଦେହଟା କେମିତି କମ୍ପି ଉଠେ।
ହଁ,
ଇଏ ଘରେ ଥିଲେ ବୋଉ ମୋତେ ନେଇକିରି ବସେଇ ଦିଏ, ଏଠି ତ ବୋଉ ନାହାନ୍ତି, କ'ଣ କରିବି?
ଏଥିରେ ଏତେ ମନ ଦୁଃଖ କରିବାରେ କ'ଣ ଅଛି ଯେ? ଆଉ ନିଜ ବୋଉ କିଏ ଆଉ ଶାଶୁ କିଏ, ମୁଁ ପରା ଅଛି। ମୁଁ କ'ଣ ହାତ ଧରିକି ଆଣିକି ବସେଇ ଦେଇପାରିବିନି? ଆସ ଆସ, ଉଠ।
ହଉ ହେଲା,
ହଁ, ଆସ ଏଇଠି।
ହଉ ହେଲା ନା।
ଏ ଜ୍ୱାଇଁ ପୁଅ, ଇଏ କ'ଣ ଜୋତା ନ ଖୋଲିକି?
ହଁ, ମୁଁ ଜୋତା ଖୋଲି ଦଉଛି।
ହଁ, ଦଉନ, ମୁଁ ସେପଟେ ରଖିଦଉଛି।
ନାଇଁ ନାଇଁ ନାଇଁ, ଏଇଠି ଥାଉ, ତମେ ମୋ ଜୋତା ଧରିବ।
ଅନ୍ଧ କିଣେ ଆଇନା, ଚନ୍ଦା କିଣେ ପାନିଆ, ଶୁଣ ଶୁଣ ଭାଇନା, ଅଜବ ଏ ଦୁନିଆ। ଆମ କୂଅ ଲୋଟା ଭଲ, ଆମେ ତ ଓଲା।
ଥାଉ ମ, ତେମେ କଣ ବେଶୀ କହିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା।
ବଢ଼ିଆ ହେଇଛି,
ବଢିଆ ହେଇଛି ନା? ଇଏ କ'ଣ,
ସବୁ ବଢ଼ିଆ ହେଇଛି।
ଜ୍ୱାଇଁ ପୁଅ ସବୁ ଖାଉଛନ୍ତି, ମାଛ କାହିଁକି ଖାଉନାହାନ୍ତି? ଆରେ ଆରେ, ବୋଧେ ଜ୍ୱାଇଁ ପୁଅ ଆଇଁଷ ଖାଆନ୍ତିନି ଆଉ ଛାଡ଼ିଦେଲେଣି କି କ'ଣ, ମୁଁ ଜାଣିପାରିଲିନି। ନାଇଁ ନାଇଁ, ଲାଜ କରୁଥିବେ, ସେଇଥିପାଇଁ କି ଏମିତି ଖାଉଛନ୍ତି। ହଉ, ମୁଁ ଯାଏ। ଜ୍ୱାଇଁ ପୁଅ, ତୁମେ ଖାଅ, ମୁଁ ଆଉ ଟିକେ କ'ଣ ନେଇକି ଆସୁଛି।
ନା, ଏଠୁ କ'ଣ ବଢ଼ିଆ ହେଇଛି ତ ଖାଇଦେବା ଆଉ। ଆବେ ବଢ଼ିଆ ହେଇଛି।
ବଢିଆ ହେଇଛି ନା?
ଇଏ କ'ଣ?
ସବୁ ବଢ଼ିଆ ହେଇଛି।
ଜ୍ୱାଇଁ ପୁଅ ସବୁ ଖାଉଛନ୍ତି, ମାଛ କାହିଁକି ଖାଉନାହାନ୍ତି? ଆରେ ଆରେ, ବୋଧେ ଜ୍ୱାଇଁ ପୁଅ ଆଇଁଷ ଖାଆନ୍ତିନି, ଆଉ ଛାଡ଼ିଦେଲେଣି କି କ'ଣ, ମୁଁ ଜାଣିପାରିଲିନି। ନାଇଁ ନାଇଁ, ଲାଜ କରୁଥିବେ, ସେଇଥିପାଇଁ କି ଏମିତି ଖାଉଛନ୍ତି। ହଉ, ମୁଁ ଯାଏ। ଜ୍ୱାଇଁ ପୁଅ, ତୁମେ ଖାଅ, ମୁଁ ଆଉ ଟିକେ କ'ଣ ନେଇକି ଆସୁଛି।
ନା, ହେତୁ କ'ଣ ବଢ଼ିଆ ହେଇଛି ତ, ଖାଇଦେବା ଆଉ। ଜହ୍ନି ପୋସ୍ତଟା ଭାରି ବଢ଼ିଆ ହେଇଛି।
ଆଲୋ ବୋଉ, ବିଲେଇ କଣ ଭାଇନାଙ୍କର ମାଛ ଖା।
ମାଛ ତରକାରୀ ଦେଇଥିଲ ନା କ'ଣ? କାଇଁ ମୁଁ ତ ପାଉନଥିଲି। ତାହେଲେ ବିଲେଇ ଖାଇଦେଲା, ସେଇଟାକୁ ନେଇ ଚାଲିଗଲା ବିଲେଇ। ହେ ଭଗବାନ! ହଉ, ଆ ଏଇଥର ଆ ଦେବି କାଠେ।
ହେ ବୋଉଲୋ, ଜ୍ୱାଇଁ ପୁଅ, ମତେ ମାଇଲ କାହିଁକି?
ଶାଶୁମା, କି କଥା କ'ଣ ହଉଛି ଶାଶୁମା, ଏଇଟା ମୋର ଭଲ ଗୁଣ କି ମନ୍ଦ ଗୁଣ ମୁଁ କହିପାରିବି ନାହିଁ। ମୁଁ ଅନ୍ୟାୟ ଦେଖିଲେ ଧଡ଼କିରି ବାଡ଼େଇ ଦିଏ।
ଅନ୍ୟାୟ?
ଅନ୍ୟାୟ ନୁହେଁ ତ ଆଉ କ'ଣ? ଅନ୍ୟାୟ ନୁହେଁ ତ ଇଏ କ'ଣ? ଇଏ କଥା ହଉଛି, ତମେ ତ କହିଲ ତିନି ଖଣ୍ଡ ମାଛ ଅଛି, ଗୋଟାଏ ଖଣ୍ଡ ଶଳାକୁ ଦେଲ, ଗୋଟାଏ ମତେ ଦେଲ, ଏ ଖଣ୍ଡେ ବିଲେଇ ଖାଇ ଦେଇଗଲା। ଆଉ ତମ ଖଣ୍ଡ ଯେତେବେଳେ ମତେ ଆଣିକିରି ଦେଲ, ସେଇଟା ଅନ୍ୟାୟ ନୁହେଁ ତ ଆଉ କ'ଣ? ହେଇତି ଶାଶୁମା, ଏମିତି କେତେ ଥର ତମ ଝିଅ ଅନ୍ୟାୟ କରିବାରୁ ତାକୁ ବାଡ଼େଇ ବୁଡ଼େଇ ତା ଗୋଡ଼ ହାତକୁ ଭାଙ୍ଗି ଛୋଟ କରିଦେଇଛି।
ସତେ ନା କ'ଣ? ତାହେଲେ ଜ୍ୱାଇଁ ପୁଅ, ଏଇଟା ତୁମର ଖରାପ ଗୁଣ ଆଉ କ'ଣ? ଏଇଟା ତ ଭାରି ଭଲ ଗୁଣ। ଯୋଉଠି ମୋ ଝିଅକୁ ବାଡ଼େଇକି ତା ଗୋଡ଼ ହାତ ଭାଙ୍ଗି ଦେଇଛ, ସେଠି ମୁଁ କ'ଣ? ହଉ ହଉ, ଗୋଟେ କାମ କର, ନିଅ ଏଇ ପାଣିରେ ନିଅ, ହାତ ଧୋଇ ଦିଅ, ହେଲା? ଏଇଠି ହାତ ଧୋଇ ଦିଅ। ହଁ, ମୁଁ ସେଜ ପକେଇ ଦେଇଛି, ଯାଅ ଶୋଇବ।
ଅନ୍ଧ କିଣେ ଆଇନା, ଚନ୍ଦା କିଣେ ପାନିଆ, ଶୁଣ ଶୁଣ ଭାଇନା, ଅଜବ ଏ ଦୁନିଆ। ଆମ ପୁଅ ଲୋଟା ଭଲ, ଆମେ ତ ଓଲା।
ଶୋଇବି ପୁଣି କେମିତି? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଶଳା ତ କହିଲା ଏଇଟା ହେଉଛି ଠାକୁର ଘର, ଆଉ ଏକଟେ ଯେଉଁ ମୁଁ ବସିକିରି ଯୋଗ କରୁଥିଲି ଏଇଟା ହେଉଛି ଗାଧୁଆ ଘର। ତାହେଲେ ତ ଶୋଇବା ଘର ଏଇ କଡ଼େ ହେଇଥିବ। ଆଉ ଠିକ୍ ଅଛି, ଆଉ ଏଠି ବସିବା କାହିଁକି? ହାମୁଡ଼େ ହାମୁଡ଼େ ପଳେଇବା ଆଉ। ଜୋତା ହେଇଠି ଥାଉ।
ଜ୍ୱାଇଁ ପୁଅ, ମୋ ପାଦ କାହିଁକି ଧରୁଛ?
ଶାଶୁଙ୍କ ପାଦ ଧରି ପକେଇଲି କି? ନାଇଁ, ଏଇ କଥା କ'ଣ କି ଶାଶୁମା, ମୁଁ ତ ତମକୁ ବାଡ଼େଇ ଦେଲି, ମୋର ଦୋଷ ହେଇଗଲା, ଆଉ ମତେ ତମେ କ୍ଷମା କରିନ ବୋଲି ମୁଁ ତମ ଗୋଡ଼କୁ ଧରି ପକେଇଲି।
ନାଇଁ ନାଇଁ, ମୁଁ ତମକୁ କ୍ଷମା କରି ସାରିଛି।
ତମେ କ୍ଷମା କଲ ବୋଲି ମୁଁ କେମିତି ଜାଣିବି କହିଲ? ତମେ ଯଦି ମୋ ହାତ ଧରିକିରି ଶୋଇବା ଘରେ ନେଇ ଛାଡ଼ି ଦେଇ ଆସିବ, ତାହେଲେ ମୁଁ ଜାଣିବି ମତେ ତମେ କ୍ଷମା କରିଦେଲ।
ହଉ ହେଲା।
ହଉ ହେଲା।
ଆମ ଯନ୍ତ୍ରପାତି ଆଣ।
ସାର୍, ସବୁ ପରା ସକାଳୁ ସଜେଇକି ରଖିଦେଇଛି। ଏଇଠି ସିଲଟ, ଚକଡ଼ି, ଜବକାଚ, ଆପଣଙ୍କର ଇଏ ବାନ୍ଧି ସବୁ ଥୁଆ ହେଇଛି ସାର୍, ସବୁ ରେଡି। ଏଥର କାମ ଆରମ୍ଭ କରନ୍ତୁ।
ଆରମ୍ଭ କରିବା।
ଆଜ୍ଞା ସାର୍। ଇଏ ସାର୍, ଟିକେ ଟିକେ ଟିକେ, ଇଏ ଖସି ଯାଇଛି ସାର୍। ଆରମ୍ଭ କରିବା ଆଉ। ହଁ ସାର୍, ଆରମ୍ଭ।
ଆରେ, ବାହାରକୁ ଉଠିବାକୁ ରାତିରେ ପୁରା ସେ ଡରେ, ସେଟା ସୁଧୁ ଡର ପୁରା ଗଧ।
ଗଧ? ମୁଁ ଗଧ? ଆଚ୍ଛା।
ଶୁଣ, ତମେ ଆସିଲା ବେଳେ ମତେ ଫୋନ କରିକି ଆସିବ।
ହଉ।
ତମକୁ ଛାଡ଼ିବାକୁ ମୋର ଜମା ଇଚ୍ଛା ହଉନି।
ମୋର କଣ ଇଚ୍ଛା ହଉଛି କି? ମୋ ମନ ବି କଣ ହେଇଯାଉଛି।
ସେଇ କଥା ତ, ଯାହା ବି ହଉ ତମେ ମୋ ପୁରୁଣା ପ୍ରେମିକା ନା।
ଗୁରୁଡ଼ି ଘାଟିଆ ଜଙ୍ଗଲ ଯିବୁ, ଜଙ୍ଗଲ ଛକରେ ପହଞ୍ଚିକିରି ଡାହାଣ ହାତକୁ, ପୁଣି ସେଠୁ ବାଁ ହାତକୁ ମୋଡ଼ିବୁ, ପୁଣି ଡାଁ ବା ଡା ବା ଡା ବା ଡା ବା ଏମିତି ହେଇ ହେଇକିରି ଯାଇକି ଗୋଟେ ନଈ କରରେ ପହଞ୍ଚି। ସେଠି ଗୋଟେ ବଟ ବୃକ୍ଷ ଅଛି, ସେ ବଟ ବୃକ୍ଷ ମୂଳରେ ଗୋଟେ ଚାନ୍ଦିନୀ ଅଛି, ସେଠି ଗୋଟେ 16 ବର୍ଷର ବାବାଜୀ ଅଛି। ସେଠି 5000 ଟଙ୍କା ପକେଇଦବୁ, କହିବୁ ଶ୍ରୀ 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 ଅନନ୍ତ କୋଟି ଶ୍ରୀ ସରସ୍ୱତୀ ବାବା ଏଠିକି ପଠେଇଛନ୍ତି, ମୋ କଥା ଆପଣ ବିଚାର କରନ୍ତୁ।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା, ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା, ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା, ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା, ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର, ଗରିବକୁ ସାହା ଏକା ଉପର ବାଲା।
ଥାଉ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା,